କୁହାଯାଏସି ଯେ ଯେତେବେଳେ ପାଟନା ମହାରାଜ ଥିଲେ, ଯେତେବେଳେ ପାଟନା ରାଜ୍ୟ ଶାସନ ଚଲୁଥିଲା, ସେତେବେଲକେ LNS କ୍ଲବ୍ ବୋଲିକିରି ଗୋଟେ କ୍ଲବ୍ ବନା ହେଇଥିଲା, ଯେନ୍ଥିର୍ ଲାଗି କି ବଲାଙ୍ଗୀରର ସାଂସ୍କୃତିକ ଆଉ ସାମାଜିକର ବିକାଶ ହେଇପାରବା ବୋଲିକରି। ଆଉ ବହୁତଟେ ଇନ ଲାଇବ୍ରେରୀ, ଟିଭି ହଲ୍, ଏନ୍ତା କି ଯେତ୍କି ପ୍ରକାର ଆମର ଖେଳ ଅଛି, ସେତେବେଳକେ VIP ମାନେ ଆସିକିରି ଖେଳୁଥିଲେ ଇନେ। ତ ଆସୁନ୍, ସେ ବାବଦରେ କିଛି ପଚରେଇ ବୁଝମା ଆଜିର ଏପିସୋଡନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆପଣଙ୍କ ନାଁ କାଣା ଆଉ କେତେ ବରଷ ହେଲାନ କ୍ଲବ୍ କେ ଆନା ଜାନା କରୁଛନ୍?
Artatrana Singhdeo, Old Palace, Balangir club।
କ୍ଲବ୍ ଯେନ୍ ଆମର LNS କ୍ଲବ୍ ଅଛେ, ସେଟା ବହୁତ ଆଗରୁ ଥିଲା ବୋଲିକରି ଶୁଣାଯାଏସି, ଯେନ୍ଟା କି ରାଜା ମହାରାଜା ସମୟାନେ।
ଏଟା 1911ରୁ ଆରମ୍ଭ ହେଲା।
କେନ୍ଥି ଲାଗି ବନା ହେଇଥିଲା?
ଏଟା ପୃଥ୍ୱୀରାଜ ହାଇସ୍କୁଲର ନୂଆ ବିଲ୍ଡିଂ ଏବଂ ଓଲ୍ଡ ବିଲ୍ଡିଂ ମଝିରେ ଲମ୍ବା ହେଇକରି ଚାରିଟା କୁଠରୀ ଥିଲା, ସେଠାନେ ଆରମ୍ଭ ହୋଇଥିଲା 1911, 11/11/1911। ପରବର୍ତ୍ତୀ ସମୟରେ 1912ରେ ଏ ଜାଗା ଜର୍ଜ ଲିଟେରାରୀ ସୋସିଆଲ କ୍ଲବ ନାଁରେ ତଦାନୀନ୍ତନ ମହାରାଜ ପୃଥ୍ୱୀରାଜ ସିଂହଦେଓ ଆଲଟ୍ କଲେ ଏବଂ ଏ ବିଲ୍ଡିଂର ଆରମ୍ଭ ହେଲା 1915ରେ। ସେତେବେଳେ ସମ୍ବଲପୁରରେ ଯେ ଡେପୁଟି କମିଶନର ଥିଲେ ମ୍ୟାକଡୋନାଲ୍ଡ ରାମସେ ଆଉ ପାଟନାର ଦେୱାନ ବାଲମୁକୁନ୍ଦ ବହିଦାର, ସେ ଏଠାନେ ପହଲା ଆରମ୍ଭ କରିଥିଲେ, ଶୁଭ ଦେଇଥିଲେ।
ଆମର ଯେନ୍ LNS କ୍ଲବ୍ ଅଛି, କାଏଁଥିର୍ ଲାଗି ବନା ହେଇଥିଲା କ୍ଲବ୍ଟା, କାଁ କାଁ କାମର ଲାଗି?
ଏଟା ନା ସେଥିରେ ସୋସିଆଲ ଆଣ୍ଡ ଲିଟେରାରୀ କ୍ଲବ ଲେଖିଲେ ଶିକ୍ଷାର ପ୍ରସାର, ସଂସ୍କୃତିର ପ୍ରସାର, ଖେଳକୁଦର ପ୍ରସାର ଏବଂ ସାମାଜିକ କାର୍ଯ୍ୟ, ସାମାଜିକ ବିସ୍ତାର ପାଇଁ ଏ କ୍ଲବର ଆରମ୍ଭ ହେଇଥିଲା। ଏখানে ପିପୁଲ୍ସ ଗଭର୍ଣ୍ଣମେଣ୍ଟ ଗୋଟେ ଆରମ୍ଭ ହେଲା 46-47ରେ। ସେଥିରେ ସାଧାରଣ ଜନତା ରହି ଯାଉଥିଲେ ଏବଂ ସରକାରଙ୍କ ତରଫରୁ ମନୋନୀତ ସଦସ୍ୟମାନେ ବି ନିର୍ବାଚିତ ହେଇଥିଲେ ଏବଂ ବଲାଙ୍ଗୀରର ଜଳସେଚନ, ଶିକ୍ଷା ଆଦି ବିଷୟରେ ଆଲୋଚନା ହେଉଥିଲା।
ଚର୍ଚ୍ଚା ହଉଥିଲା। ଆଚ୍ଛା ଆଜ୍ଞା, ସେତେବେଳର ଦୃଶ୍ୟ କେନ୍ତା ଥିଲା କ୍ଲବ୍ର ଆଉ ଏବେକାର ଦୃଶ୍ୟ କାଣା ଅଛି?
ସେତେବେଳେ ତ ବହୁତ ବଢ଼ିଆ ଥିଲା। ଷ୍ଟେଟ୍ ଏଇଟା ଏକମାତ୍ର କ୍ଲବ ଯେନ୍ଟାକି ସାରା ଓଡ଼ିଶାରେ ସରକାରୀ କ୍ଲବ ହିସାବରେ ରହିଛି। ଦରବାର ଶାସନ ସମୟରେ ପାଟନା ଷ୍ଟେଟ୍ ତରଫରୁ ଏହାର ରକ୍ଷଣାବେକ୍ଷଣ, ହାନି ଲାଭ ସବୁ ବୁଝା ହେଉଥିଲା ଆଉ ଷ୍ଟେଟ୍ ଫାଇନାନ୍ସରେ ହିଁ ଏଠାରେ ଲାଇବ୍ରେରୀ, ଖେଳକୁଦ, ସାଂସ୍କୃତିକ
କାର୍ଯ୍ୟକ୍ରମ।
ବିକାଶ ଏବଂ ସାମାଜିକ ଚଳଣିରେ ଯେଉଁ ନୂତନ ପରିବର୍ତ୍ତନ ହେଉଥିଲା କି ଯାହା ସଂସ୍କାର ହେଉଥିଲା, ସେଟା ଏଇ କ୍ଲବ ମାଧ୍ୟମରେ କରାହେଉଥିଲା।
ଏବେ କ୍ଲବ୍ର ହାଲତ କାଣା ଅଛି, କେନ୍ତା ହିସାବରେ ଅଛି?
କ୍ଲବ 1948ରେ ଷ୍ଟେଟ୍ ମର୍ଜ ହେଲା, ଓଡ଼ିଶା ସହିତ ମିଶିଗଲା, ଏ କ୍ଲବ ବି ସରକାରୀ ହେଇଗଲା। 1948ରୁ 1957 ପର୍ଯ୍ୟନ୍ତ କଲେକ୍ଟର ଏବଂ ନାଜିର ଏ ତାର ସବୁ ଦେଖାରେଖା କରୁଥିଲେ, ସବୁ ଚାଲୁଥିଲା। କିନ୍ତୁ 1957ରେ ତଦାନୀନ୍ତନ କଲେକ୍ଟର ଦେଖିଲେ ଯେ ଏଇଟା ଗୋଟେ ତାଙ୍କର ଲାଗି ଅଧିକା କାମ ହେଉଛି। ସେ ଲେଖିକରି ଦେଲେ କମିଶନର ଜରିଆରେ ଯେ ଏଇଟା ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରାଯାଉ ଆଉ ମ୍ୟୁନିସିପାଲିଟି ତାର ରକ୍ଷଣାବେକ୍ଷଣ କରିବା, ଯେହେତୁ ମ୍ୟୁନିସିପାଲିଟି ଟାଉନର ଉନ୍ନତି ଲାଗି ରହୁଛି ତ କରିବା। 1957ରୁ 1970 ପର୍ଯ୍ୟନ୍ତ କିଛି ଆଉ ଅନୁଦାନ ନାଇଁ ହେଲା। ବହୁତ କଷ୍ଟରେ ଚାଲିଲେ। 1957ରୁ 1970 ବୋଇଲେ 25 ବର୍ଷ ଖଣ୍ଡେ ଏକଦମ କ୍ଲବର ଅବସ୍ଥା ବହୁତ ସାଂଘାତିକ ହେଇଗଲା। 1970ରେ ସେତେବେଳେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହେଇକରି ଆସିଲେ ଟିକାରାମ ଅଗ୍ରୱାଲ। ଟିକାରାମ ଅଗ୍ରୱାଲ କ୍ଲବର ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତା କଲେ ଏବଂ କ୍ଲବର ପଶ୍ଚିମ ପାର୍ଶ୍ୱ ଆଉ ଉତ୍ତର ପାର୍ଶ୍ୱର କିଛି ଅଂଶରେ କିଛି ବ୍ୟାପାରିକ ଅନୁଷ୍ଠାନ ଷ୍ଟଲ୍ ମାନେ ତିଆରି ହେଲା। ସେ ଭଡ଼ାରୁ 50% ଯେନ୍ଟା ରହୁଥିଲା, 50% ତ ଲୋନ୍ କ୍ଲିୟରେନ୍ସରେ LIC ଲୋନ୍ରୁ କରାହେଲା, ସେ ଲୋନ୍ କ୍ଲିୟରେନ୍ସ ହେଲା। ଆଉ 50% ଯେନ୍ଟା ରହିଲା, ସେଥିରୁ 25% କ୍ଲବ୍କୁ ଦେବେ ଆଉ 25% ବାର୍ଷିକ ମ୍ୟାନେଜମେଣ୍ଟ ଯେନ୍ଟା ରିପେୟାର ଫିପେୟାର ଲାଗି ଖର୍ଚ୍ଚ ରହବା, ସେଟା ମ୍ୟୁନିସିପାଲିଟିରେ ରହବା। ଏପରି ଭାବରେ କ୍ଲବ୍ର ଏକ୍ଜିକ୍ୟୁଟିଭ ଜେନେରାଲ ବଡି ବି ନିଷ୍ପତ୍ତି ନେଲା ଏବଂ ମ୍ୟୁନିସିପାଲିଟି କାଉନସିଲ୍ ମଧ୍ୟ ନିଷ୍ପତ୍ତି ନେଲା। ସେ ଅନୁସାରେ ଷ୍ଟଲ୍ ମାନେ ତିଆରି ହେଲା। ସେ ଷ୍ଟଲ୍ର ଭଡ଼ାରେ ତେଣୁ ଏଇଟା କ୍ଲବ୍ ଚାଲିଲା ଏବଂ ମେମ୍ବରମାନଙ୍କର ଫିଜ୍ରୁ, ସେତେବେଳେ ତ 3 ଟଙ୍କା ମାତ୍ର ଥିଲା ମାସିକ ଆଦାୟ ମେମ୍ବର ଫିଜ୍। ତହିଁରୁ ମଝିରେ ପୁଣି ବନ୍ଦ ହେଲା। କାଉନସିଲ୍ ରିଜଲ୍ୟୁସନ୍ କରିକରି ଅନୁଦାନ ବନ୍ଦ କରିଦେଲେ। ତ ରମେଶ ମିଶ୍ର ଯେତେବେଳେ କଲେକ୍ଟର ହେଇକରି ରହିଲେ ଆଉ ମ୍ୟୁନିସିପାଲିଟି ଦାୟିତ୍ୱରେ ରହିଲେ, ସେତେବେଳେ ସେ 500 ଟଙ୍କା ହିସାବରେ ମାସିକ କ୍ଲବ୍ର ଇଲେକ୍ଟ୍ରିକ୍ ବିଲ୍ ଆଉ ପେପର ଖର୍ଚ୍ଚ ବହନ କଲେ, ଚାଲୁଥିଲା। ସେଟା ବଢ଼ି ବଢ଼ି କରି ଶେଷକେ 2000 ଟଙ୍କାରେ ଆସିଲା। ମ୍ୟୁନିସିପାଲିଟି ତାପରେ ଗୋଟେ ରିଜଲ୍ୟୁସନ୍ କଲେ ଯେ କ୍ଲବ୍ ଭିତରେ ଆମର ଯେନ୍ ଟେନିସ୍ କୋର୍ଟ ଅଛି, ସେଠାନେ ସାଇକେଲ ଷ୍ଟାଣ୍ଡ କରିବେ ହଟଲି ଲାଗି। ତ ସେ ଅନୁସାରେ ସେମାନେ ଯେତେବେଳେ ଆରମ୍ଭ କଲେ, ଆମେ ଗୋଟେ ତାକୁ ବିରୋଧ କଲୁ ଏବଂ କୋର୍ଟରେ କେସ୍ କଲୁ। ସେ କୋର୍ଟରେ ଆମର ଡିକ୍ରି ହେଲା। ଆଉ ଏମାନଙ୍କୁ ଯେତେବେଳେ ବାର ବାର ଲେଖିକରି ଦିଆଯାଉଛି, ସେମାନେ ପଇସା ନାଇଁ ଦେବାର୍ କିମ୍ବା କ୍ଲବ୍ର କୌଣସି ପ୍ରକାର ମେଣ୍ଟେନାନ୍ସ ନାଇଁ କରବାର୍। ଏହା ଉପରେ ଆମେ ଆମର ବିଧାୟକ ନରସିଂହ ମିଶ୍ରଙ୍କୁ ଅନୁରୋଧ କଲୁ। ସେ ଗୋଟେ ପିଟିସନ୍ ଦେଲେ ରେଭିନ୍ୟୁ ମିନିଷ୍ଟରଙ୍କ ପାଖରେ। ସେତେବେଳେ ଥିଲେ ଆମର ମହାନ୍ତି, ମହେଶ୍ୱର ମହାନ୍ତି, ପୁରୀର ବିଧାୟକ। ସେ ଗୋଟେ ମିଟିଂ କଲେ, କଲେକ୍ଟର, ଏକ୍ଜିକ୍ୟୁଟିଭ ଅଫିସର, ଆପଣଙ୍କର କ୍ଲବ୍ ଚେୟାରମ୍ୟାନ୍ ଏବଂ MP, MLA ଆଉ ସମସ୍ତଙ୍କର। ସେ ମିଟିଂରେ ନିଷ୍ପତ୍ତି ହେଲା ଯେ କ୍ଲବ୍ ଯଦି ଚାହିଁବ, କ୍ଲବ୍ କରିପାରିବ।
ଯେତେବେଳେ କ୍ଲବ୍ ମହାରାଜ ତିଆରି କରିଥିଲେ, ସେତେବେଳେ ସାଂସ୍କୃତିକ ଆଉ ସାମାଜିକ ଅବସ୍ଥାକେ ବିକାଶ କରବାର୍ ଲାଗି ବୋଲି ସେ ଦୃଷ୍ଟିକୋଣରେ ସେ ତିଆରି କରିଥିଲେ। କିନ୍ତୁ ଏବେ ସେ କ୍ଲବ୍ଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଯେନ୍ଥିଲାଗି କି ତାର ଉନ୍ନତି ଲାଗି କେହି ବି ଆଖି ଆଗରେ ତାର ଉନ୍ନତିର କଥା ନାଇଁ ଭାବବାର୍। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା, କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।